ଶାନ୍ତି ପାଇଁ ଯୁଦ୍ଧର ଆବଶ୍ୟକତା ଥାଏ, ଯାହାର ପ୍ରମାଣ ମହାଭାରତ ବୋଲି ମତବ୍ୟକ୍ତ କରିଛନ୍ତି ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଉତ୍କଳୀୟ ସଂସ୍କୃତି ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜ୍ୟପାଳ ଶ୍ରୀ ହରିଚନ୍ଦନ କହିଥିଲେ ଯେ ଜଗନ୍ନାଥ ସଂସ୍କୃତି ହେଉଛି ସମଗ୍ର ବିଶ୍ୱର ସଂସ୍କୃତି। ମାନବ ସମାଜ ଥିବା ପର୍ଯ୍ୟନ୍ତ ଏହା ସମସ୍ତଙ୍କୁ ଉଦ୍ବୁଦ୍ଧ କରି ଚାଲିଥିବ। ଅନେକ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ଜଗନ୍ନାଥ ସଂସ୍କୃତି ତିଷ୍ଠି ରହିଛି ଓ ମାନବ ସମାଜକୁ ମାର୍ଗଦର୍ଶନ କରାଉଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ବେଳେ ଭାରତ ଶାନ୍ତି ପାଇଁ ଯେଉଁ ଉଦ୍ୟମ କରୁଛି, ତାହାକୁ ବିଶ୍ୱର ବଡ ବଡ ଦେଶ ମଧ୍ୟ ପ୍ରଶଂସା କରିଛନ୍ତି। ପାରମ୍ପରିକ ସେବାକୁ ଅକ୍ଷୁଣ୍ଣ ରଖି ଶ୍ରୀମନ୍ଦିରର ଅନେକ ସଂସ୍କାର ହୋଇଛି। ଠାକୁରଙ୍କ ନୀତିକାନ୍ତି ବିଭ୍ରାଟ ନ ହେବା ପାଇଁ ସେବାୟତମାନେ ସଂକଳ୍ପବଦ୍ଧ ହେବା ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ। ପାଇକ ଏକ ଜାତି ନୁହେଁ, ଏହା ଏକ ପଦାତିକ ସେନା ଓ ସମଗ୍ର ଓଡ଼ିଆ ଜାତି ଏଥିରେ ସାମିଲ ବୋଲି ସେ କହିଥିଲେ। ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହାନ ପରମ୍ପରା ସମ୍ପର୍କରେ ଉଲ୍ଲେଖ କରିବା ସହ ଜଗନ୍ନାଥ ତତ୍ତ୍ୱ ଓ ସଂସ୍କୃତିର ସମଗ୍ର ବିଶ୍ୱକୁ ଅବଦାନ ସମ୍ପର୍କରେ ବିଶଦ ତଥ୍ୟ ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଭରତୀୟା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କିଶନଲାଲ ଅଗ୍ରୱାଲ, ବରିଷ୍ଠ ସେବାୟତ ଭଗବାନ ସୁଆର ଓ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଡକ୍ଟର ମୁରଲୀ ମନୋହର ଶର୍ମା ଜଗନ୍ନାଥ ସଂସ୍କୃତିର ମହନୀୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ଟ୍ରଷ୍ଟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦାସ। ସାହିତ୍ୟିକା ବିଜୟଲକ୍ଷ୍ମୀ ଦାସ ଅତିଥି ପରିଚୟ ଓ ବିନୟ ନୃସିଂହ ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ ମଦନ ମୋହନ ମହାପାତ୍ର ଓ ବିନୋଦ କୁମାର ପଣ୍ଡା ପ୍ରମୁଖ ଅତିଥି ରୂପେ ଉପସ୍ଥିତ ଥିଲେ। ଟ୍ରଷ୍ଟର ମୁଖପତ୍ର ଶ୍ରୀଗୁଣ୍ଡିଚା ଓ ନୃସିଂହାନନ୍ଦ ମହାପାତ୍ରଙ୍କ ରଚିତ ପୁସ୍ତକ ମଣି ରତ୍ନମାଳା ବେଦାନ୍ତ ସାର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଡକ୍ଟର ଜଗନ୍ନାଥ, ଅନେକ ଅନେକ ଅଭିନନ୍ଦନ ସମସ୍ତଙ୍କୁ। ଶ୍ରୀ ଭାଗବତ ପ୍ରସାଦ ପଟ୍ଟନାୟକ। ମଞ୍ଚକୁ ସ୍ୱାଗତ ଜଣାଇବାକୁ ଚାହିଁବି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପଛରେ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଶ୍ରୀ ପ୍ରକାଶ ରାଓ। Let's have huge round
Shrimati Jayanti Mohapatra ଏବଂ ପ୍ରଫେସର ଅଭିମନ୍ୟୁ ଭୂୟାଁ।
ଡକ୍ଟର ସସ୍ମିତା ମିଶ୍ରଙ୍କ ପରେ ପରେ ମଞ୍ଚକୁ ଆସିବେ ଶ୍ରୀ ସାହୁ ଏବଂ ଆଶାଲତା ପ୍ରଧାନ, ଶ୍ରୀମତୀ ଆଶାଲତା। ଡକ୍ଟର ଏ ନାରାୟଣ ଆଚାର୍ଯ୍ୟ ରଥଯାତ୍ରା ସେବା ନିମନ୍ତେ ସ୍ୱତନ୍ତ୍ର ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ।
ପ୍ରାରମ୍ଭରେ ଓଡ଼ିଶା ସଙ୍ଗୀତ ପରିଷଦର ଛାତ୍ରୀମାନେ ଗୀତ ଗୋବିନ୍ଦ ପରିବେଷଣ କରିଥିବା ବେଳେ ଶେଷରେ ଗୁରୁ ନାରାୟଣ ପାଣ୍ଡେ ଓ ତାଙ୍କର ସାଥୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜୟନ୍ତୀ ମହାପାତ୍ର, ଭବାନୀ ପ୍ରସାଦ ବଳିୟାର ସିଂ, କୈଳାସ ଚନ୍ଦ୍ର ସାହୁ, ସସ୍ମିତା ମିଶ୍ର, ତୃପ୍ତି ପଣ୍ଡା, ଭାଗବତ ପ୍ରସାଦ ପଟ୍ଟନାୟକ, ନୃସିଂହ ଚରଣ ମହାନ୍ତି ଓ ଗୁରୁଚରଣ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।